ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତ ସଂହିତା 85 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଆଉ ଥରେ ପୁନଃସ୍ଥାପନ। ଏଠାରେ ଏପରି ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ କୋରହ ସନ୍ତାନଗଣର ଗୀତ। ହେ ସଦାପ୍ରଭୁ, ତୁମ୍ଭେ ନିଜ ଦେଶ ପ୍ରତି ପ୍ରସନ୍ନ ହୋଇଅଛ, ତୁମ୍ଭେ ଯାକୁବର ବନ୍ଦୀଦଶା ଫେରାଇଅଛ। ତୁମ୍ଭେ ଆପଣା ଲୋକମାନଙ୍କର ଅପରାଧ କ୍ଷମା କରିଅଛ, ତୁମ୍ଭେ ସେମାନଙ୍କ ପାପ ସବୁ ଆଚ୍ଛାଦନ କରିଅଛ। ତୁମ୍ଭେ ଆପଣା ସମସ୍ତ କୋପରୁ ନିବୃତ୍ତ ହୋଇଅଛ, ତୁମ୍ଭେ ଆପଣା ସମସ୍ତ କ୍ରୋଧର ପ୍ରଚଣ୍ଡତାରୁ ବିମୁଖ ହୋଇଅଛ। ହେ ଆମ୍ଭମାନଙ୍କ ପରିତ୍ରାଣର ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆମ୍ଭମାନଙ୍କ ପ୍ରତି ତୁମ୍ଭ ବିରକ୍ତି ନିବୃତ୍ତ କର। ତୁମ୍ଭେ କି ସଦାକାଳ ଆମ୍ଭମାନଙ୍କ ଉପରେ କ୍ରୋଧ ହେବ? ତୁମ୍ଭେ କି ପୁରୁଷ ପରମ୍ପରା ପ୍ରତି ଆପଣା କ୍ରୋଧ ରଖିଥିବ? ତୁମ୍ଭର ଲୋକମାନେ ଯେପରି ତୁମ୍ଭଠାରେ ଆନନ୍ଦ କରିବେ, ଏଥିପାଇଁ ତୁମ୍ଭେ କି ପୁନର୍ବାର ଆମ୍ଭମାନଙ୍କୁ ସଜୀବ କରିବ ନାହିଁ? ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ଦୟା ପ୍ରକାଶ କର ଓ ଆମ୍ଭମାନଙ୍କୁ ତୁମ୍ଭ ପରିତ୍ରାଣ ପ୍ରଦାନ କର। ସଦାପ୍ରଭୁ ପରମେଶ୍ୱର ଯାହା କରିବେ, ତାହା ଆମ୍ଭେ ଶୁଣିବୁ, କାରଣ ସେ ଆପଣା ଲୋକମାନଙ୍କୁ ଓ ଆପଣା ସଦ୍ଭକ୍ତମାନଙ୍କୁ ଶାନ୍ତିର କଥା କହିବେ। ମାତ୍ର ସେମାନେ ପୁନର୍ବାର ମୂର୍ଖତା ପ୍ରତି ନ ଫେରନ୍ତୁ। ଯେପରି ଆମ୍ଭମାନଙ୍କ ଦେଶରେ ଗୌରବ ବାସ କରିବ, ଏଥିପାଇଁ ନିଶ୍ଚୟ ତାହାଙ୍କ ଭୟକାରୀମାନଙ୍କ ନିକଟରେ ତାହାଙ୍କ ପରିତ୍ରାଣ ଅଛି। ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି, ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଅଛନ୍ତି। ପୃଥିବୀରୁ ସତ୍ୟତା ଅଙ୍କୁରିତ ହେଉଅଛି, ପୁଣି ଧାର୍ମିକତା ସ୍ୱର୍ଗରୁ ଦୃଷ୍ଟିପାତ କରିଅଛି। ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ, ତହିଁରେ ଆମ୍ଭମାନଙ୍କ ଦେଶ ଫଳ ଉତ୍ପନ୍ନ କରିବ। ଧର୍ମ ତାହାଙ୍କର ଆଗେ ଆଗେ ଯିବ ଓ ତାହାଙ୍କ ପଦଚିହ୍ନକୁ ଗମନର ପଥ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଏଠାରେ ଲେଖକ ଈଶ୍ୱରଙ୍କ ନିକଟରେ ଇସ୍ରାଏଲରୁ ନିଜର କ୍ରୋଧ ପ୍ରତ୍ୟାହାର କରିବାକୁ ପ୍ରାର୍ଥନା କରନ୍ତି। ସେ ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି, ଯେପରି ସେ ପୂର୍ବପରି କରିଛନ୍ତି। ଈଶ୍ୱରଙ୍କ ବାକ୍ୟ ପାଳନ କରି ଈଶ୍ୱରଙ୍କ ପରିତ୍ରାଣର ଉତ୍ତର ଦେବାକୁ ସେ ସଂକଳ୍ପବଦ୍ଧ ହୁଅନ୍ତି। ସେ ଇସ୍ରାଏଲର ପୁନରୁଦ୍ଧାର ପାଇଁ ପ୍ରାର୍ଥନା କରନ୍ତି, ଯାହାଦ୍ୱାରା ଲୋକମାନେ ଆଉ କେବେ ପାପ କରିବେ ନାହିଁ ଏବଂ ଏହା ପରିବର୍ତ୍ତେ ଏକ ଐଶ୍ୱରୀୟ ରାଜ୍ୟ ଗଠନ କରିବେ, ଯାହାକି ପ୍ରେମ, ସତ୍ୟ ଓ ନ୍ୟାୟ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମମାନେ ଈଶ୍ୱରଙ୍କୁ ବୁଝିବା। ଈଶ୍ୱର ପାପକୁ ଘୃଣା କରନ୍ତି ଏବଂ ମନ୍ଦ କାର୍ଯ୍ୟଗୁଡ଼ିକର ବିଚାର କରନ୍ତି, କିନ୍ତୁ ସେ ମଧ୍ୟ ନିଜ ଲୋକଙ୍କୁ ଭଲ ପାଆନ୍ତି ଏବଂ କ୍ଷମା କରନ୍ତି। ଯଦିଓ ଆମେ ପାପ କରୁ, ଈଶ୍ୱର ସର୍ବଦା ଆମର ପାପର ସମାଧାନ କରନ୍ତି ଏବଂ ଆମକୁ ଉଦ୍ଧାର କରନ୍ତି, ଯାହାର ଅନ୍ୟ କୌଣସି ଭରସା ନାହିଁ। ଆସନ୍ତୁ ଆମେ ଈଶ୍ୱରଙ୍କଠାରେ କ୍ଷମା ଭିକ୍ଷା କରିବା ଓ ଈଶ୍ୱରଙ୍କ ନିମନ୍ତେ ବା ଈଶ୍ୱରଙ୍କଠାରେ ଆପଣା ହୃଦୟକୁ ଭାଙ୍ଗି ଏକ ନୂତନ ସର୍ତ୍ତ ନେଇ ଆପଣା ପାପକୁ ସ୍ୱୀକାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ପଠିତ ଶାସ୍ତ୍ର ଅନୁସାରେ ଈଶ୍ୱର ଆଜି ଆମମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି, ଆସୁ ତାହା ଶିଖିବା। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା ଏବଂ ଆମେ ତାକୁ ଆପଣା ହୃଦୟରେ ଲଗାଇବା, ଯାହାର ବିଶ୍ୱସ୍ତା ସମଗ୍ର ଦେଶରେ ବ୍ୟାପିଯିବ। ଧର୍ମର ମଧୁର ବର୍ଷା ଦ୍ୱାରା ଚୁମ୍ବନ ହେବ ଏବଂ ଶାନ୍ତିର ଫଳ ଦେବ। ଅପରପକ୍ଷରେ ଯେଉଁଠାରେ ମିଥ୍ୟା ଥାଏ, ସେଠାରେ ଅତ୍ୟାଚାର ଓ ହିଂସା ରାଜତ୍ୱ କରେ, ପୁଣି ସେଠାରେ ନ୍ୟାୟ ନଥାଏ। ବର୍ତ୍ତମାନ ଆପଣ କେଉଁ ପ୍ରକାର ଦୁନିଆର ସ୍ୱପ୍ନ ଦେଖୁଅଛନ୍ତି? ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ବିଶ୍ୱସ୍ତ ଓ ଧାର୍ମିକ ପ୍ରଭୁ, ଆମମାନଙ୍କୁ ଏ ମିଥ୍ୟା ଜଗତରୁ ପୃଥକ ରହି ଆପଣଙ୍କ ଗୌରବ ଓ ବିଶ୍ୱସ୍ତତାକୁ ଲକ୍ଷ୍ୟ କରି ବାଟ ଚାଲିବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।